ଗତକାଲି ଯେଉଁ ଅଭାବନୀୟ ଘଟଣାଟି ଘଟିଲା, ସାମ୍ବାଦିକମାନଙ୍କୁ
କୋଉଠି?
ପୁରୀ ଏମାର ମଠ ନିକଟରେ ଯେଉଁଭଳି ଭାବରେ ତାଙ୍କୁ ଦୁର୍ବ୍ୟବହାର କରାଗଲା, ତାଙ୍କୁ ଗୋଇଠା ମରାଗଲା ଏବଂ ତାଙ୍କର କର୍ତ୍ତବ୍ୟରେ ତାଙ୍କୁ ତାଙ୍କ କର୍ତ୍ତବ୍ୟ ସୁଚାରୁ ରୂପେ ପାଳନ ନ କରିବା ପାଇଁକା ତାଙ୍କୁ ସୁଯୋଗ ଦିଆଗଲା ନାହିଁ, ଏହା ଅତ୍ୟନ୍ତ ନିନ୍ଦନୀୟ କଥା। ପୋଲିସ ପ୍ରଶାସନର ଯାହା କର୍ତ୍ତବ୍ୟ ସେମାନେ ଭୁଲି ଯାଇଛନ୍ତି। ପୋଲିସ କାହାକୁ ଦୁର୍ବ୍ୟବହାର ଦେଖାଇବା, କାହାକୁ ମାଡ଼ ମାରିବା ଆଉ ଗୋଇଠା ମାରିବା ଅତ୍ୟନ୍ତ ଗର୍ହିତ ଅପରାଧ। ଯେଉଁ ପୋଲିସ ଗୋଇଠା ମାରୁଛି, ଆମେ ସାଧାରଣତଃ ଯଦି ତା ଦେହରେ ଭୁଲବଶତଃ ଗୋଡ଼ ବାଜିଗଲା, ତାହେଲେ ଆମେ ବିଷ୍ଣୁ କରୁଛୁ, କାହିଁକିନା ଆମେ କ୍ଷମା ମାଗି ନେଉଛୁ ଗୋଡ଼ ବାଜିଗଲା ବୋଲି। ଏଠି ଜାଣି ଶୁଣିକିରି ଗୋଇଠା ମାରିବା ପୋଲିସ ପକ୍ଷରେ ସମୀଚୀନ ହୋଇନାହିଁ। ଯେଉଁ ପୋଲିସ ସାମ୍ବାଦିକଙ୍କୁ ଗୋଇଠା ମାରିଛି, ସେ ପୋଲିସକୁ ତୁରନ୍ତ ବହିଷ୍କାର କରାଯାଉ। ପୋଲିସ ଚାକିରିରେ ରହିବାକୁ ସେ ଅତ୍ୟନ୍ତ ଅଯୋଗ୍ୟ। ଏଭଳି ପୋଲିସକୁ ପୋଲିସ ବାହିନୀରେ ରଖିବାର ଆବଶ୍ୟକତା ନାହିଁ। ପୋଲିସ ପ୍ରଶାସକ ତା ଚିନ୍ତା କରନ୍ତୁ। ଏଠି ମାଡ଼ ମାରିବାର ଯୁଗ ଚାଲିଯାଇଛି। ସେ ବ୍ରିଟିଶ ସରକାର ଆଉ ନାହାନ୍ତି, ବ୍ରିଟିଶ ପୋଲିସ ଆଉ ନାହାନ୍ତି। ବ୍ରିଟିଶ ପୋଲିସର ମାନସିକତା ନେଇ ଏଠି କାର୍ଯ୍ୟ କଲେ ଜନସାଧାରଣ ଉତ୍କ୍ଷିପ୍ତ ହେବା ସ୍ୱାଭାବିକ। ଆମେ ଆଗାମୀ ଦିନରେ ଯଦି ପୋଲିସର ଏ ମାନସିକତାରେ ପରିବର୍ତ୍ତନ ନ ଘଟେ, ଏଠି ଯଦି ଜନସାଧାରଣଙ୍କର ପ୍ରତିନିଧି ରୂପେ ସାମ୍ବାଦିକମାନଙ୍କୁ ହଇରାଣ ହରକତ କରାଯାଏ, ତାଙ୍କୁ ସତ୍ୟ ଉନ୍ମୋଚନ କରିବାକୁ ସୁଯୋଗ ନ ଦିଆଯାଏ, ତାହେଲେ ଆଗାମୀ ଦିନରେ ଆମେ ସତ୍ୟାଗ୍ରହ କରିବୁ। ସମଗ୍ର ଜନସାଧାରଣଙ୍କୁ ଆମେ ଏକାଠି କରି ସତ୍ୟାଗ୍ରହ କରିବୁ। ପୋଲିସ ଥାନା ସାମ୍ନାରେ ଆମେ ବସିବୁ। ପୋଲିସକୁ ଏଥିରୁ ଏହି କାର୍ଯ୍ୟ ଯେପରି ସୁଚାରୁ ରୂପେ କରିବେ, ଆମେ ତାଙ୍କୁ ବାଧ୍ୟ କରିବୁ।
ସମ୍ବାଦ ପହଞ୍ଚାଇ ଶୃଙ୍ଖଳିତ କରିବାରେ ଗୋଟେ ବିଶେଷ ଭୂମିକା ରଖନ୍ତି। କିନ୍ତୁ ଦେଖାଯାଉଛି ଅନେକ ସମୟରେ ପୋଲିସ ଆଉ ପ୍ରଶାସନ ସାମ୍ବାଦିକମାନଙ୍କୁ ମାଡ଼ ମାରୁଛନ୍ତି ଏବଂ ଗଲାକାଲି ଏପରି ଗୋଟେ ଘଟଣା ଘଟିଲା, ଯେଉଁଥିରେ କି ସର୍ବସାଧାରଣ।